ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଶିଶୁ ସୁରକ୍ଷା ସଂସ୍ଥା ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ଏଜେନ୍ସି ତରଫରୁ ଭେରିୟସ୍ କ୍ୟାଟେଗୋରୀର କି ପୋଷ୍ଟ ବାହାରିଛି। ଆପଣଙ୍କ ଯୋଗ୍ୟତା ଯଦି 10th, +2 ଏବଂ +3, ତେବେ ଏହି ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ଅଟନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଆପଣଙ୍କର ଉପରେ ଗୋଟେ ଇଣ୍ଟରଫେସ୍ ଶୋ ହେଉଛି "Apply various position under CCI and SSA"। ତ ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଆଡ଼ଭର୍ଟାଇଜମେଣ୍ଟ ପେଜ୍ଟି ଓପନ୍ ହୋଇଯିବ। Advertisement for contractual engagement in child care institution CCI, Specialized Adoption Agency CCA, Dusmantpur, Koraput district। ଦେଖନ୍ତୁ, ଏଥିରେ କି ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀରେ କି ପୋଷ୍ଟଟା ବାହାରିଛି, ଯେଉଁଥିରେ କି ଆପଣମାନେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର ଏଠାରେ କି ଆସିଯିବ ନେମ୍ ଅଫ୍ the position. ଏଠାରେ କି ରହିଛି ସୁପରିଟେଣ୍ଡେଣ୍ଟ ଭେକେନ୍ସି ଗୋଟିଏ ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ 45 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର master in sociology, social work, psychology, anthropology and any other related field degree, ଯେମିତିକି ଆପଣଙ୍କର MBA ଆଉ any other master degree and familiarity in computer। ଠିକ୍ ଅଛି, ଏଇଭଳି ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର ମିଳିବ 25,000 ପର୍ ମନ୍ଥ ମିଳିବ। ସେହିଭଳି ଆପଣଙ୍କର ଦୁଇରେ କି ରହିଛି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଥିରେ କି ଗୋଟିଏ ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ 45 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କର ଯେମିତିକି ଆପଣଙ୍କର ଫାର୍ମାସିଷ୍ଟ ଡିପ୍ଲୋମା ଆପଣଙ୍କର ହେଇଥିବ ଆୟୁର୍ବେଦିକରେ କି ହୋମିଓପାଥିକ୍। ଠିକ୍ ଅଛି, ଏଭଳି ଆପଣଙ୍କର ଯଦି କ୍ୱାଲିଫିକେସନ୍ ହେଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର 9000 ପର୍ ମନ୍ଥ ମିଳିବ। ତାପରେ store keeper cum accountant, ଗୋଟିଏ ଭେକେନ୍ସି ରହିଛି। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ 45 ହେଇଥିବ। ଆପଣଙ୍କର ଡିଗ୍ରୀ PG ଦରକାର। PG ମାନେ କମର୍ସରେ ଆପଣମାନେ PG କରିଥିବେ ବା MBA ବି କରିଥିଲେ ହେଇପାରିବ, ଯେଉଁଥିରେ କି ଆପଣଙ୍କର ଦରମା ରହିଛି 14,000 ପର୍ ମନ୍ଥ। କୁକ୍ରେ ଦୁଇଟା ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ 45 ବର୍ଷ ଦରକାର। କ୍ୱାଲିଫିକେସନ୍ ଆପଣଙ୍କର ଅଣ୍ଡର ମେଟ୍ରିକ୍, 8 ଆଉ 10th ହେଲେ ବି ଆପଣଙ୍କର ଚଳିବ, ଯେଉଁଥିରେ କି ଆପଣଙ୍କର 7500 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ରହିଲା ହେଲ୍ପର। ହେଲ୍ପରରେ ଗୋଟିଏ ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ଏଜ୍ ହୋଇଥିବ, ଅଣ୍ଡର ମାଟ୍ରିକ୍, ଯେମିତିକି 8ରୁ 10th ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, 6000 ପର୍ ମନ୍ଥ ମିଳିବ। ହାଉସ୍ କିପରରେ ସେଇଭଳି ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ବୟସ ଦେଖିବା, 21ରୁ 45, ଅଣ୍ଡର ମାଟ୍ରିକ୍, 8ରୁ 10th pass ଭିତରେ ଆପଣଙ୍କର ଯୋଗ୍ୟତା ହୋଇଥିବ, 6000 ପାର୍ ମନ୍ଥ ମିଳିବ। ଏଜୁକେଟରରେ ସେମିତି ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। 21ରୁ 45 ଏଜ୍ ଆପଣଙ୍କର। ତାପରେ ଆପଣଙ୍କର graduate with experience in teaching, ଆପଣଙ୍କର ଟିଚିଂରେ କି ମାନେ ଏକ୍ସପିରିଏନ୍ସ ରହିଥିବ, କ୍ୱାଲିଫିକେସନ୍ ଗ୍ରାଜୁଏଟ୍। ଦେଖନ୍ତୁ, ଏଠାରେ କି ରହିଛି ହେଲ୍ପର କମ୍ ନାଇଟ୍। ନାଇଟ୍ ହେଲ୍ପରରେ କି ଆପଣଙ୍କର ସେମିତି ରହିଛି, ଦୁଇଟା ଭେକେନ୍ସି ରହିଛି। ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ଆପଣଙ୍କର ଏଜ୍ ହୋଇଥିବ, ଅଣ୍ଡର ମାଟ୍ରିକ୍, ସେଇଭଳି 8ରୁ 10th ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, 6000 ପାର୍ ମନ୍ଥ ମିଳିବ। ଦେଖନ୍ତୁ, staff required for Specialized Adoption Agency SSA, ଆପଣଙ୍କର ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ ଏଜେନ୍ସି ତରଫରୁ ଏଇଟା ଭେକେନ୍ସି ରହିଛି। ଗୋଟେ ହେଉଛି ଆୟା, ଗୋଟିଏ ରହିଛି ପଦବୀ। ଫିମେଲ୍ ଆପଣଙ୍କର ଦରକାର, 21ରୁ 45 ବର୍ଷ ହେଇଛି ଦରକାର ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅଣ୍ଡର ମାଟ୍ରିକ୍, 8 10th pass ଆପଣଙ୍କର ହେଇଥିବେ, 6000 ପାର୍ ମନ୍ଥ ମିଳିବ। ସେମିତି ନର୍ସରେ କି ଗୋଟିଏ ରହିଛି, ଯେଉଁଥିରେ କି ଫିମେଲ୍ ଆପଣଙ୍କର ରହିଛି। BSc nursing ଆପଣଙ୍କର NM, GNM, ଏଥିରେ କି ଆପଣଙ୍କର କିଛିଟା ଏକ୍ସପିରିଏନ୍ସ ରହିଥିବ। ଆପଣଙ୍କର ଦରମା ରହିଛି 9000 ପାର୍ ମନ୍ଥ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରହିଛି ଆପଣଙ୍କର ସିଲେକ୍ସନ୍ ହେଉଛି the post are purely temporary contractual nature। ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଯେଉଁ ଆପଣଙ୍କର ରହିବ ପୋଷ୍ଟଟା ରହିଛି। ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଅନୁସାରେ ସିଲେକ୍ସନ୍ କରାଯିବ। ଆପ୍ଲାଏ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠାରେ କି ରହିଛି, ଏଇଥିରେ କି ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର all certificate, marksheet, experience certificate, any other requirement document। ଆପଣମାନେ ଯେଉଁ ଇମେଲଟା ଦିଆହେଇଛି, ଏଇ ଇମେଲରେ କି ଆପଣମାନେ ପଠାଇଦେବେ।
ପଠାଇବେ ଆପଣଙ୍କ 2/10/2022 ସୁଦ୍ଧା ପଠାଇ ପାରିବେ କିମ୍ବା ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଆପ୍ଲାଏ ନାଉ ଲେଖାହେଇଛି, ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯାଇଛି, ଯେଉଁଥିରେ କି ଫାର୍ଷ୍ଟ ଆପଣଙ୍କର ନେମ୍ ଏଠାରେ କି ଆପଣମାନେ ଟାଇପ୍ କରିବେ। ଦେନ୍ ଏଠାରେ କି ଆପଣଙ୍କର ଇମେଲ୍ ଆଇଡ଼ିଟା ଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର, ଏଜ୍ ଏଠି ଆପଣମାନେ ଦେବେ। ଦେନ୍ ଆପଣଙ୍କର ମେଲ୍ ଫିମେଲ୍ ଚୁଜ୍ କରିବେ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ଏଠି ଆପଣମାନେ କ୍ୱାଲିଫିକେସନ୍ଟିକୁ ଆପଣମାନଙ୍କର ଦେବେ। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ରହିଛି। ଦେନ୍ ଆପଣଙ୍କର ରିଜ୍ୟୁମ୍ଟା ଏଠି ଆପଣମାନେ ଯେଉଁ ଅପଲୋଡ଼ ଫାଇଲ୍ ଲେଖା ହେଇଛି, ରିଜ୍ୟୁମ୍ଟା ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ଏଠି ରିଜ୍ୟୁମ୍ ଅପଲୋଡ଼ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସବମିଟ୍ କଲା ପରେ ଏଭଳି ଆସିବ, "Thank you for your message, it has been sent." ଏଭଳି ଆପଣଙ୍କର ଆସିବ। ଆପଣଙ୍କର ଯେଉଁ ଆପ୍ଲିକେସନ୍ଟା ସବମିଟ୍ ହୋଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।